ସରକାର ଜନସାଧାରଣଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା ସହିତ ବିଧାୟକ ଓ ସାଂସଦମାନଙ୍କ ଦ୍ୱାରା ଅତିରିକ୍ତ ପାଣ୍ଠିର ବ୍ୟବସ୍ଥା କରିଛନ୍ତି। ହେଲେ ଉକ୍ତ ଅର୍ଥ ସବୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସୁବିନିଯୋଗ ହେବା ପରିବର୍ତ୍ତେ ପ୍ରଶାସନିକ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ଶାସକ ଦଳର ପଞ୍ଚାୟତ ସଭାପତି ନିଜେ ଠିକାଦାର ସାଜି ଅନୁଦାନ ରାଶିକୁ ହଡ଼ପ କରିଛନ୍ତି। ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମର ସୁରବଲ୍ଲୀ ଶୀତଳା ଠାକୁରାଣୀଙ୍କ ଘର ନିର୍ମାଣ ପାଇଁ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ 2020-21ରେ ତାଙ୍କର ଅନୁଦାନ ପାଣ୍ଠିରୁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଠିକାଦାର ତଥା ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ସରୋଜ ଦାସ କାମ କରିବାକୁ କାର୍ଯ୍ୟାଦେଶ ନେଇଥିଲେ। ହେଲେ ଏକ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ମନ୍ଦିରର କୌଣସି କାର୍ଯ୍ୟ ନ ହେବାରୁ ଗ୍ରାମବାସୀମାନେ ବିଧାୟକଙ୍କୁ ସାକ୍ଷାତ କରି ଘଟଣା ବିଷୟରେ ଜଣାଇଥିଲେ। ବିଧାୟକ ଅନ୍ୟ ଜଣେ ବ୍ୟକ୍ତିଙ୍କ ନାମରେ କାର୍ଯ୍ୟାଦେଶ ପାଇଁ ବିଡିଓଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ। ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟକୁ ଯାଇ ଉକ୍ତ କାର୍ଯ୍ୟ ନ ହୋଇ ବିଲ୍ ଉଠାଯାଇଥିବାର ଜାଣିବାକୁ ପାଇଥିଲେ। ଠିକାଦାର ସରୋଜ ଦାସ ବାଲିଆପାଳ ବ୍ଲକର ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ବିଜୟ ରାଉଳଙ୍କ ସହ ମିଶି 1,19,000 ଟଙ୍କାର ବିଲ୍ ପ୍ରସ୍ତୁତ କରି 49,000 ଟଙ୍କା ଉଠେଇ ନେଇଥିବା କଥା ବ୍ଲକରୁ ଜଣାପଡ଼ିବା ପରେ ବିଧାୟକଙ୍କ ଅନୁଦାନ ହଡ଼ପ ହୋଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମିଛରେ କିପରି ଏତେ ଟଙ୍କାର ବିଲ୍ ବିଭାଗୀୟ ଅଧିକାରୀ ଶ୍ରୀ ରାଉଳ କରିପାରିଲେ ଓ 6/4/2021 ଠିକାଦାର ଶ୍ରୀ ଦାସ କିପରି କାମ ନ କରି ବିଲ୍ ଉଠାଇ ନେଲେ, ଏହାର ତଦନ୍ତ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏହାସହ ଏହି ହେରାଫେରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଓ ଠାକୁରାଣୀ କମିଟିର ସଦସ୍ୟମାନେ ଦାବି ରଖିଛନ୍ତି।
ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ଠିକାଦାର ସରୋଜ ଦାସ ଗ୍ରାମବାସୀଙ୍କ ଅଭିଯୋଗକୁ ରାଜନୈତିକ ଅଭିସନ୍ଧିମୂଳକ କହିଥିବା ବେଳେ ଠାକୁରାଣୀ କମିଟିର ସଦସ୍ୟ ଓ ଗ୍ରାମବାସୀ ଉକ୍ତ ଟଙ୍କାରେ ଶିବ ମନ୍ଦିରର ପ୍ଲାଷ୍ଟର କାର୍ଯ୍ୟ କରିବାକୁ ସିଦ୍ଧାନ୍ତ ନେଇଥିଲେ। ତେଣୁ ପ୍ରଥମ ପର୍ଯ୍ୟାୟରେ 49,000 ଟଙ୍କାର ବିଲ୍ ହୋଇ ସେଥିରୁ 38,000 ଟଙ୍କା ଉଠାଇ ମନ୍ଦିର କାର୍ଯ୍ୟ ପାଇଁ ଅଗ୍ରିମ ଦିଆଯାଇଛି। ତେବେ ବାଲିଆପାଳ ବିଡିଓ ତଥା ତହସିଲଦାର ଘଟଣା ବିଷୟରେ ଅଭିଯୋଗ ପାଇଛନ୍ତି ଏବଂ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି।
ଯେହେତୁ ସେଇଟା ବାବାଙ୍କ ଫଣ୍ଡ, ବାବାଙ୍କ ମଧ୍ୟ ତିଆରି ହେଇଛି, ବାବାଙ୍କ ଫଣ୍ଡରେ ଲାଗୁ ନା ମାଆଙ୍କ ପଇସା। ଯେହେତୁ ଗୋଟେ ରାଜନୀତିକ ଆକ୍ରୋଶ ହେଇକି ଯେ ବାବାଙ୍କ କତିରେ ସେ ପଇସା ନ ଲାଗୁ, କିନ୍ତୁ ଯେତେବେଳେ ପ୍ରଥମ ଆମେ କଥା ହେଇଥିଲୁ ଯେ ସେଇ ପଇସାଟା ଆସିଛି ଯେତେବେଳେ ବାବାଙ୍କ ପାଖରେ ଲାଗୁ। ତାପରେ ଯେତେବେଳେ ରାଜନୀତିକ ଆକ୍ରୋଶ ଭାବରେ ଯେତେବେଳେ ପାଟିତୁଣ୍ଡ ହେଲା, ଯେତେବେଳେ ଆମେ କହିଲୁ ତ ଠିକ୍ ଅଛି, ମାଆଙ୍କ ମନ୍ଦିର ତିଆରି ହେବ। ସେଥିରୁ ଆଜ୍ଞା ଆମେ ଜେଇକୁ ଧରିକୁ ଆମେ କହିଲୁ ଆଜ୍ଞା ବାଣସ ଫାଣସ ପକେଇବୁ। ଏ ଆଜି ନୁହେଁ, ସେ ଆଜି ବହୁତ ଦିନ ଆଗରୁ ସମସ୍ତେ ଥିଲେ, ସମସ୍ତଙ୍କ ଆଗରେ ଆମେ ଯାଇକି ଜେଇକି ରିକ୍ୱେଷ୍ଟ କରିକି ଯେ ବାଉଁଶ ଫାଉଁଶ ବାବାଙ୍କ ମନ୍ଦିରରେ କାମ ହେବ କହିକି କରିକି 49,800 ଟଙ୍କା ବିଲ୍ କରେଇଥିଲୁ 2 ଲକ୍ଷ ଟଙ୍କାରୁ। ତ କାଲି ହେଉଛୁ ଯେତେବେଳେ ଆମେ ସବୁ ଯେତେବେଳେ ଶୁଣିଲି ଏ କଥା, ସବୁ କଥା ଶୁଣିଲା ପରେ ଆମେ ପୁଣି ସେ ମାଆଙ୍କ ମନ୍ଦିର 8 ଦିନ ତଳେ କହିଲେ ମାଆଙ୍କ ମନ୍ଦିର, ପୁଣି ମାଆଙ୍କ ମନ୍ଦିର ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛୁ।
2020 ମସିହାରେ ଏମଏଲଏ ଯେଉଁ ତାଙ୍କର ଏ ମନ୍ଦିରର ପୁନର୍ଗଠନ ପାଇଁ ସେ 2 ଲକ୍ଷ ଟଙ୍କା ସେ ଏ ଜାଗାକୁ ଆମର ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସେ ଦେଇଥିଲେ। ସେ ପଇସା ଅଲରେଡ଼ି ମାନେ ସରୋଜ ଦାସ ନାମରେ ଯେଉଁ ଆମର ସଭାପତି ଅଛନ୍ତି ତାଙ୍କ ନାଁରେ ଅଲରେଡ଼ି ୱାର୍କର ବାହାରିଥିଲା। କିନ୍ତୁ ଆମେମାନେ କେହି ଜାଣିନୁ ଯେ ଏ ବିଷୟରେ ମାନେ କାମ ହେଇଛି କି ନା, ୟା ଭିତରେ କାମ ଚାଲୁଅଛି ବା ପଇସା ଉଠା ସରିଛି, ଏ ବିଷୟରେ ଜାଣିନୁ। ଯେତେବେଳେ ଆମେ ଏମଏଲଏ ପାଖକୁ ଡବଲ ଗଲେ ଯେ ଏ କାମ ପଇସା ତ ଥିଲା, ଆସିଥିଲା, ସେ ପଇସା କାମ ହେଇନି, ତେଣୁ ଆମେ ସେ ଅନୁସାରେ ୱାର୍କର ଇଏ କରିବା। ଏମଏଲଏ କ'ଣ କଲେ ନା ସଙ୍ଗେ ସଙ୍ଗେ ୱାର୍କର ଚେଞ୍ଜ କଲେ। ଆସିକି ଯେତେବେଳେ ଦେଖିଲେ, ଆମେ ବିଡିଓ ପାଖରେ ଏ ଫାଇଲ୍ ଯେତେବେଳେ ଖୋଲିଲେ ବା ଯେଇ ଯେତେବେଳେ ଦେଖିଲେ, ଅଲରେଡ଼ି ଏ କାମ ଚାଲୁଅଛି ଏବଂ 50,000 ଟଙ୍କା ସେ ହେଡ଼୍ରୁ ପଇସା ଉଠା ସରିଛି ବୋଲି ସରୋଜ ଦାସ ଆକାଉଣ୍ଟକୁ, ସେ ପ୍ରୁଫ୍ ବି ଆମେ ଯେତେବେଳେ ଜାଣିଲେ।
ସରୋଜ ଦାସ କିଏ?
ସରୋଜ ଦାସ ଯେଉଁ ଅଛନ୍ତି ଆମ ପଞ୍ଚାୟତର ଯେଉଁ ବିଜେଡ଼ି ଦଳର ସଭାପତି ଅଛନ୍ତି, ସେ ଏ କାମ ଯେତେବେଳେ ହେଇଛି ବୋଲି ଆମେ ଜାଣିଲେ ଏବଂ ସେଇଥିପାଇଁ ଆମେ ପ୍ରେସ୍ ଭାଇମାନଙ୍କୁ ଅନୁରୋଧ କରୁଛେ ବା ଡାକିଛେ ଯେ ଏ ବିଷୟରେ କିଛି କାମ ଏଠି ଟଙ୍କାକର ହେଇନାହିଁ, ଅଲରେଡ଼ି ପଇସା ଉଠା ସରିଛି। ତେଣୁ ଆପଣମାନେ ଆପଣମାନଙ୍କୁ ଆମମାନଙ୍କୁ ନ୍ୟାୟ ଏବଂ କେମିତି ଏ ଜାଗାରେ ସେ କାମଟା ହେବ ଏବଂ କେମିତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ବିନା କାମ କରି ପଇସା ଖାଇଛନ୍ତି ବା ସେମାନେ ଇଏ କରିଛନ୍ତି, ଯେଉଁ ପ୍ରକାର ଧପଲାଜି ବା ଇଏ କରିଛନ୍ତି ଆମର ଯେଉଁ ଜେଇ ଅଛନ୍ତି ରାହୁଳ ବାବୁ, ସେ କେମିତି କାମ ହେଇନି, କାମ ତଦାରଖ ନ କରି ସେ ପଇସାକୁ ଦେଇଛନ୍ତି, ସେ ବିଷୟରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେ କାଗଜ ନେଇ ଆମେ ବିଡ଼ିଓ ଅଫିସରେ ଯେତେବେଳେ ପହଞ୍ଚିଲୁ, ବିଡ଼ିଓ ଯାଇକି କହିଲେ ନୂଆ ଫାଇଲ୍ ଖୋଲିବା ପାଇଁ। ଫାଇଲ୍ ଖୋଲିଲା ବେଳକୁ ଦେଖାଗଲା 2021 ମସିହାରେ ବୋଧେ ଏପ୍ରିଲ 21ରେ 1.5 ଲକ୍ଷ ଟଙ୍କାର ବିଲ୍ ରନିଂ ବିଲ୍ ହେଇଛି, ତା ଏଗେନଷ୍ଟରେ 49,000 ଟଙ୍କା, 49,800 କେତେ ଟଙ୍କା ସରୋଜ ଦାସ ଆଡ଼ଭାନ୍ସ ଆକାରରେ ଉଠେଇଛନ୍ତି।
ସେଇ ବାବଦରେ ଗୋଟେ ପିଟିସନ୍ ମୁଁ ଗ୍ରାମବାସୀ ପାଖରୁ ପାଇଛି ଏବଂ ତାକୁ ଆମ ଡେଭଲପମେଣ୍ଟ ସେକ୍ସନକୁ ଦିଆହେଇଛି। ସେ ତା'ର ଫାଇଲ୍ ଦେଖିବେ ଏବଂ ତା'ର କ'ଣ ହେଇଛି ମୁଁ ଇନକ୍ୱାରି କରିସାରିଲା ପରେ ଆପଣଙ୍କୁ ବିବରଣୀ ଦେବି।